ମାତିଲେଣି ସାରଥି ଭକ୍ତ। ସାରଥି ପ୍ରେମରେ ଏତେ ମତୁଆଲା, ଏବେ ସବୁ କିଛି ଭୁଲି ଯାଇ ନାଚି ଚାଲିଛନ୍ତି ସାରଥି ଭକ୍ତଙ୍କ ଭଜନର ଧୁନରେ। ସାମ୍ନାକୁ ଆସିଛି ଆଉ ଏକ ଭିଡ଼ିଓ। ଭିଡ଼ିଓଟି ଜନ୍ମାଷ୍ଟମୀର ବୋଲି କୁହାଯାଉଛି। ଜନ୍ମାଷ୍ଟମୀରେ ସାରଥି ନିଜ ବାରିମୂଳା ଆଶ୍ରମରେ ଆଣ୍ଠୁଆ ଗୋପାଳ ହେଉଥିଲେ। ଆଉ ବାବା ଏବେ ନାହାନ୍ତି, କିନ୍ତୁ ଭକ୍ତମାନେ ଏବେ ସାରଥିଙ୍କ ପୂଜାର୍ଚ୍ଚନା କରୁଛନ୍ତି। ତେବେ ଜୟପୁର ଅଞ୍ଚଳରେ ଏ ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଥିବା ଫାପୁଣି ଗ୍ରାମର ବୋଲି ଜଣାପଡ଼ିଛି। ଭିଡ଼ିଓଟି ଜନ୍ମାଷ୍ଟମୀ ଦିନର ବୋଲି ଜଣାପଡ଼ୁଛି। ଭିଡ଼ିଓରେ କିଭଳି ଭାବରେ ସାରଥି ବାବାଙ୍କ ପୂଜାର୍ଚ୍ଚନା କରାଯାଉଛି ଆଉ ଏହା ସହିତ ହୋମ ବି କରାଯାଉଛି, ତାହା ଦେଖିବାକୁ ମିଳୁଛି। କିଛି ମହିଳା ଓ ଭକ୍ତ, ପୁରୁଷ ଭକ୍ତମାନେ ମଧ୍ୟ ବସି ଏଠି ପୂଜାର୍ଚ୍ଚନା ହୋମ କରୁଥିବା ଜଣାପଡ଼ୁଛି। ଯାହା ଲାଗୁଛି, ବାବା ସାରଥିଙ୍କ ଭକ୍ତ ସବୁଠି ମାତିଛନ୍ତି। ଆଉ ବାବା ବୋଧହୁଏ ଏହି ବିବାଦ ପରେ ପୁଣି ଫେରିବେ ତାଙ୍କ ଭକ୍ତ ଗହଳିକୁ। କିନ୍ତୁ ବଡ଼ ପ୍ରଶ୍ନ, ଲୋକମାନେ କେତେ ସଚେତନ ହେବେ? କୋରାପୁଟ ଜୟପୁରରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।